ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ସୁଭଦ୍ରା ଜ୍ଞାନ ବ୍ଲଗକୁ। ଦେଖନ୍ତୁ, ଏବେ ସକାଳ ବାଜିଛି, 9ଟା ବାଜିଛି ଆଉ ମୁଁ ଆସିକି ଏବେ ରାମ ମନ୍ଦିରରେ ପହଞ୍ଚିଛି। ଆଉ କ'ଣ ପାଇଁ ପହଞ୍ଚି, ଆଜି ଗୋଟେ ବହୁତ ବଡ଼ ଦିନ। ମୁଁ ଆପଣଙ୍କୁ ଦେଖେଇବି ଆଜି ସବୁ କ'ଣ ପାଇଁ ପହଞ୍ଚିଛି ଆଉ ଏଠି ସବୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ରାମ ମନ୍ଦିର, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ସାଙ୍ଗସାଥିମାନେ ସମସ୍ତ ମିଶିକି ଏଠି ରାମ ମନ୍ଦିର, ଛୋଟିଆ ରାମ ମନ୍ଦିର ଗୋଟେ ଆମର ଗଢ଼ା ହେଇଛି। ଆଉ ଆମର ତ ଏଠି ତ ବିଶେଷ କିଛି କେଉଁଠୁ ସାହାଯ୍ୟ ମିଳିପାରିଲାନି, ସେଥିପାଇଁ ଛୋଟିଆ ରାମ ମନ୍ଦିର ଗଢ଼ା ହେଇଛି। ଆପଣମାନେ କିଏ ବି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ଆମର ଭଗବାନଙ୍କୁ ବଡ଼ କି ମନ୍ଦିର କରିପାରିବୁ ଆଉ ଭଗବାନଙ୍କୁ ଟିକେ ଭଲସେ ପୂଜା କରିପାରିବୁ, ବଡ଼ ମୂର୍ତ୍ତି ହେଇପାରିବ। ଏଠି ସବୁ ମନ୍ଦିର ବଡ଼ କି ଗଢ଼ି ହେଇପାରିବ। ଏବେ କିନ୍ତୁ ଛୋଟିଆ ରାମ ମନ୍ଦିର ଆମର ବନେଇଛୁ। ଆଉ ଦେଖନ୍ତୁ, ଦେଖିଦେଲେ। ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ଛୋଟିଆ ଘର। ଆଜି ଗୋଟେ ବହୁତ ଭଲ ଦିନ, ମୁଁ ଆପଣଙ୍କୁ ଦେଖେଇବି ଆଜି ଦିନଟା କ'ଣ ପାଇଁ ମୁଁ କହୁଛି ଭଲ ଦିନ, ବଡ଼ ଦିନ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ହନୁମାନଙ୍କ ମୂର୍ତ୍ତି ଏଠି ଗଢ଼ା ହେଇଛି, ହନୁମାନ ମୂର୍ତ୍ତି। ଯାହା ହଉ, ଛୋଟ ବଡ଼ ସମସ୍ତେ ସାହାଯ୍ୟ କରିବାରୁ ଏଠି ଭଗବାନଙ୍କୁ ଆମେ ଛୋଟିଆ ମୂର୍ତ୍ତି ଗୋଟେ ହନୁମାନଙ୍କର ଗଢ଼ି ପାରିଛୁ ସମସ୍ତଙ୍କ ସହାୟତାରେ। ମନ୍ଦିର ଏଠି ଆମର ଆଜି ପ୍ରସାଦ ବି ଚାଲିଛି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ପାରିବି। ସବୁ ସାଙ୍ଗମାନେ ବି ଆସି ପହଞ୍ଚିଯିବେ, ସବୁ ସାଙ୍ଗମାନେ ଏଠି ପହଞ୍ଚିଯିବେ। ଆଜି ଗୋଟେ ବଢ଼ିଆ ଭୋଜି ଅଛି। ମୁଁ କ'ଣ ପାଇଁ ଆଜି ଭୋଜି କ'ଣ ଆପଣମାନଙ୍କୁ ସବୁ ଦେଖେଇବି। ଏଇ ମୁନା ନା ରୋଷେଇ କରୁଛନ୍ତି। ମୁନା ନା, ହଁ ନା, କ'ଣ ଆଇଟମ୍ ସବୁ ରେଡି ହେଲାଣି? ଆଉ ଆମ ଭର୍ତ୍ତ ନା ଗଲେ କୁଆଡ଼େ? କ୍ଷୀରି ରେଡି। ଆଉ ଆମ୍ବୁଲ ରାଇଟା କେମିତି କଲ, ମୁଁ ମତେ ଟିକେ ଦେଖେଇଥାନ୍ତ। କାଇଁ? ଏ ଦେଖନ୍ତୁ, ଆମ୍ବୁଲ ରାଇ ରେଡି ହେଇଛି। ଆମ୍ବୁଲ ରାଇ, ଏ ଆମ୍ବୁଲ ଦହି ସବୁ ପଡ଼ିକି ମ୍ୟାଗ୍ନେଟ ହେଇକି ରହିଲା। ଦହି ପଡ଼ିନି, ପଡ଼ିବ। ଦହି ଫ୍ରିଜ ଆଣିବି? ହଉ ଜାଣି, ଏଇ ଯୋଉ ଇଏରେ ଦହି ଗଲୁ ଫ୍ରିଜରୁ ନେଇ ଆସିବୁ। ଏ ସବୁ ଇଏ କ'ଣ କ'ଣ ଗୋଳା ହେଇକି ରହିଛି ଆମ୍ବୁଲ ରାଇରେ? ସୋରିଷ ବାଟଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୁଡ଼, ଚିନି ପଡ଼ିକି ଆଗରୁ ଇଏ 2 ଘଣ୍ଟା ଆଗରୁ ବତୁରାଇ ରଖା ହେଇଛି। ଆଉ ଏଥିରେ ଦହି ପଡ଼ିବ ଲାଷ୍ଟକୁ, ସୋରିଷ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଥିବ ପଡ଼ିବ, ଛୁଙ୍କ ଦିଆହବ। ଆଉ ଆମ୍ବୁଲ ରାଇ ରେଡି। ଏଠି କ'ଣ ଡାଲି? ଡାଲି ବି ହେଇଗଲାଣି, ଏଠି କ୍ଷୀରି ବି ହେଇଗଲାଣି। ଆଗକୁ ମିକ୍ସ ତରକାରୀ ହବ, ଶାଗ ହବ। ଏସବୁ ଆପଣଙ୍କୁ ଦେଖେଇବି ଆଜି। ଆଉ କ'ଣ ଆଜି ସ୍ପେଶାଲ? ଏଇ ଭାଇନା ଆମର ବସିଛନ୍ତି। ନନା ବଡ଼ି ମାନେ ଭାଜିକି ତାକୁ ରେଡି କରିସାରିଲେଣି। ଆଗକୁ ମିକ୍ସ, ଆମର କେନ୍ଦ୍ରାପଡ଼ାରେ ଫେମସ୍ ମର୍ଚ ପାଣି। ଆଉ ମର୍ଚ ପାଣି କେମିତି ବନାଉଛି, କ'ଣ ବନାଉଛି, ଯଦି ମୋତେ ଟାଇମ୍ ହବ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଆଉ କେତେବେଳେ ଫ୍ରି ହେଲେ ଦେଖେଇବି। ହଉ, ଏଇ ଦେଖନ୍ତୁ, ଆମର ମେନ୍ ମନ୍ଦିରର ପରିଚାଳକ ମଉସା ଆଇଲେ। ତାଙ୍କ ପେନସନ ପଇସାରୁ ବେଳେ ବେଳେ ଯାହା କିଛି ଦଉଛନ୍ତି ଆଉ ମନ୍ଦିର ଗଢ଼ି ଉଠୁଛି। ଆଉ ଆଗକୁ ଯଦି ସମସ୍ତେ ଆମେ ସବୁ ସାହାଯ୍ୟ କରିବା, ମନ୍ଦିର ଆମେ ଦେଖନ୍ତୁ କେତେ ଛୋଟିଆ ମନ୍ଦିର, ଆମେ ବଡ଼ କି ମନ୍ଦିର କରିପାରିବୁ। ଆଉ ଏଠି ଖାଇବା ପିଇବା ବି ହବ। ଏଇଠି ମନ୍ଦିର ପାଇଁ ଜାଗା କିଣା ହେଇକି ପିଲର ହେଇଯାଇଛି। ଆଗକୁ ସବୁ ଟିକେ ସାହାଯ୍ୟ କରିବୁ। ଆମେ ସବୁ ଯାହା ଧୀରେ ଧୀରେ କରୁଛୁ, ଆଗକୁ ସବୁ ଏମିତି ଧୀରେ ଧୀରେ ସମସ୍ତେ ମିଳିମିଶି କରିବୁ। ଆମେ ଚେଷ୍ଟା କରୁଛୁ ମନ୍ଦିରକୁ ଏଇଠିକି ସିଫ୍ଟ କରିଦେବୁ, ବଡ଼ କି ମନ୍ଦିର କରିକି। ଜାଗା କିଣା ହେଇ ପିଲର ହେଇଯାଇଛି, ଆଗକୁ ହବ। ଆଉ ଦେଖନ୍ତୁ କେତେ ବଢ଼ିଆ ପରିବେଶ ହେଇଛି।
ଆଗକୁ ଏଇଠି ହନୁମାନ ମନ୍ଦିର, ରାମ ମନ୍ଦିର ହବ। ହନୁମାନଙ୍କ ମୂର୍ତ୍ତି ଆଗରେ ଅଛି, ବିରାଟ ଆକାରରେ ହବ। କେଇଟା ଦହି ଆଣିଲ? ଦିଟା କାହିଁକି? ଚାରିଟା ବା, ଚାରିଟା, ଚାରିଟା ଦହି। ଆଉ 2 ପ୍ୟାକେଟ ନେଇକି ଆସେ, ଫ୍ରିଜରେ ଅଛି, ଘରୁ ଫ୍ରିଜରୁ ନେଇକି ଆ। 4 ପ୍ୟାକେଟ ହେଲା, ଘରୁ ନେଇ ଆ, ଫ୍ରିଜରେ ଥିବ। ଏମିତି ସବୁ ଚାଲିଛି, ଆଉ କ'ଣ କରିବା? କୋରୋନା ଟାଇମରେ ଏସବୁ ଟିକେ ସାଙ୍ଗସାଥି ସହିତ ଖୁସି ଆମର ଏଇନା କ'ଣ, ସବୁ ସାଙ୍ଗସାଥି ଏଇନା ଲକଡାଉନ ବୋଲି ସବୁ ଏଇଠି ଅଛନ୍ତି, ଆଉ ସେଥିପାଇଁ ସବୁ ଭୋଜି ଭାତ ଚାଲିଛି। ଆଜି ବଢ଼ିଆ ଦିନ, ଆମେ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହବ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ରୋଷେଇ ସରିଗଲା। ହେଲା ମର୍ଚ ପାଣି, ଶାଗ, ଆମ୍ବୁଲ ରାଇ, ଡାଲି। ତ
ନାଇଁ ନା, ତାକୁ ଉଠେଇ ନେଲା ପରେ ଖୋପ ଦବ। ଖୋପ ଦେଲେ କଣ ଭାତ ଖାଇଯିବ।
ଏଠି କ୍ଷୀରି। ଏବେ ଆମ ଖାଇବା ଟାଇମ୍ ହେଲା, ଖାଇବୁ ଆଉ। ଯାହା ବେଲୁନ ଗେଟ୍ ବି ସେ ଆସିକି ରେଡି କରିଦେଇ ଯାଇଛି। ଆଜି କ'ଣ ଗୋଟେ ସ୍ପେଶାଲ ଦିନ ଥିବ, ଯାହାକି ଆପଣମାନଙ୍କୁ ମୁଁ ସେୟାର କରୁଛି। ନେଲୁ ଦହି ନେଲୁ ସବୁ, କଣ ଆମ୍ବୁଲ ରାଇରେ ପକେଇଦବା। ମୁଁ ଆପଣଙ୍କୁ ସବୁ ସେୟାର କରିବି ସବୁ କ'ଣ ପାଇଁ ଆଜି ଏତେ ଡେକୋରେସନ, ଏତେ ସବୁ କ'ଣ ପାଇଁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟା ଗୋଟା କରି। ସେଲିବ୍ରେସନ ଟାଇମ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆକ୍ଚୁଆଲି ହେଉଛି ଅଫିସର ଆନୁଆଲ ଡେ, ସେଥିପାଇଁ ଏସବୁ ହେଉଛି ଆଉ ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। ହଁ, ମାଉସୀ କୁଆଡ଼େ ଗଲା? ଠିଆ ହଉନ ମଉସା, ମାଉସୀଙ୍କୁ ଡାକ, ଠିଆ କର ପାଖରେ।
ମୁଁ ଇନଷ୍ଟାରେ ପଡୁ ପଛୁଆ। ଏଇ ଯୋଉ
ମୋ ଚ୍ୟାନେଲ।
ହଁ, ମତେ ଜ୍ଞାନ ଭାଇ ଧରେଇଛନ୍ତି।
ଭୁଲି ଯାଇଛି, ମୁଁ ଭୁଲି ଯାଇଛି।
ତୁ ଟିକେ ଜ୍ଞାନ ଭାଇଙ୍କର କର, ନହେଲେ ଜ୍ଞାନ ଭାଇ କର, ସେ ଗୋଟେ କରିବେ।
ତୁ କରୁନୁ? ତୁ କରୁନୁ।
ଦେବୁ ନା ହଉଛି ତ ଏମିତି ଏମିତି କାଟ ନା ମୁଣ୍ଡ ମୁଣ୍ଡ।
ଏପଟୁ ନା ପୁରା ପଡିଯିବ, ହବନି।
ତୁ ପଛୁଆ ପଡିଯିବୁ।
ଦେବୁ ନା, ମୁଣ୍ଡ ଫୁଣ୍ଡ କାଟ ନା।
ସିଏ କଣ ଛତା ଲଗେଇଦେଲା ଉପରେ, ତୁ ଆଉ ଟିକେ ଉପରେ ଲଗେଇଲୁ ତଳ।
ଜ୍ଞାନ ଭାଇଙ୍କର କରେ।
ବୋର ମୋର ଉଠେଇଲୁ ତୁ ଏଇ ବାପା ସବୁ ପୂଜା ପୂଜା ସାରି।
ଦିଆସିଲି ଆଣିଲ? ଦିଆସିଲି।
ଜ୍ଞାନ ଭାଇ, ଅଫ୍ କରିଦେବି?
ନା ନା।
ଦେଖିବି, ମୁଁ ଦେଖିବି।
କୋଉଠି ଲଗେଇବି? ସେଠି କେମିତି? ହଁ, ସେ ମଝି, ଏଇଠି ମଝିରେ ଲଗେଇ ଦଉନ। ଆଦିତ୍ୟ ଆସିବା, ଗୋଟେ ପରେ କାମ କରୁଛି।
ତାକୁ ଲାଜ ଲାଗୁଛି ତାର। ସେ ଏବେ ତୋ ବାହାଘର ସାଗର ହେଇଯିବ, କମ୍ପାନୀ ବୋଲି କହିବି, ନିଜର କହିଦେବୁ।
ଆରେ, ଯୋଉ କ୍ୟାଣ୍ଡିଡେଟ୍ ଆସିବ କହିଦବୁ କମ୍ପାନୀ ମୋର, ବଢିଆ ଝିଅ ମିଳିବ, ବାହା ହେଇପଡୁ। ଆ ଦେବୁ ନା, ଆସ ବା। ଆରେ, ସମସ୍ତଙ୍କ କମ୍ପାନୀ ବା, ଆସେ।
ବାବା, ହସୁନ ଟିକେ, କଣ ମୁହଁ ଦୁଃଖ କରିକି ବସି? କମ୍ପାନୀ ଆଗକୁ ଯିବ ନା ନାଇଁ କହୁନ? କେମିତି କମ୍ପାନୀ ଆଗକୁ ଯିବ ସେଟା କୁହ। କଣ ଖାଲି ଓଡିଶାରେ ନା ହବ, ଆଗକୁ ଫରେନ୍ କି ନା ହବ, କଣ ହବ ସେଟା କହିବ।
ମଉସା, କଣ ଟିକେ କୁହ, କହି ଟିକେ କାଟ କେକ୍।
ହଁ, ଚାଲ ଚାଲ, ତାଳି ମାର। ଚାଲ, ଝିଅ ଟିକେ କାଟ।
କୁହ ଟିକେ, ଆଶୀର୍ବାଦ ଦିଅ, କେକ୍ ଟା କାଟ, କମ୍ପାନୀ ଫମ୍ପାନୀ ଆଗକୁ ଯାଉ। ହଁ, କାଟ, ହେଇଯାଉ।
ହେଲା।
ହେଲା ଆଉ କଣ?
ତମେ ଖାଅ।
ଆଜି ହଉଛି କମ୍ପାନୀ ବାର୍ଥଡେ। ପଚାରୁଛନ୍ତି ଆଜି କାହା ବାର୍ଥଡେ? ମୁଁ କହିଲି କାହାର ବାର୍ଥଡେ ନୁହଁ, କମ୍ପାନୀ।
ଆଜି କମ୍ପାନୀ ବାର୍ଥଡେ, କାହା ବାର୍ଥଡେ ନୁହଁ।
ନାଇଁ, 5 ମିନିଟ୍ ସଫିସିଏଣ୍ଟ। ଆଉ ତମ ଇଏ ଅଜୟ, ତମ ୟାଙ୍କ ହିରୋଇନ କାହିଁ ଜାଣିନି? ଅଜୟ ତମ ଆଣିଲେନି ତାକୁ।
ଆମେ ବଜାରରୁ ସିଧା ଆଣିଲୁ।